ବ୍ୟାଙ୍କ ଆସିଥିଲୁ, ଝିଅଟିର ଆଡ଼ମିସନ୍ ହେବ ଆଉ ସେ OUAT ପାଇଁ, ଆଉ ତାକୁ ପଇସା ଦରକାର। ତ ମୁଁ ତ ବାହାରେ ଚାକିରି କରେ ମୟୂରଭଞ୍ଜ ଯଶୀପୁରରେ। ତେଣୁ ଦୁଇ ଜଣ ଆମେ ଆସିଥିଲୁ, ମୋ ମିସେସ୍ ମୁଁ ବି। ଆଉ ବ୍ୟାଙ୍କରେ ମୋ ଲାଇନ୍ ଅନୁସାରେ ଠିଆ ହେଇଥିଲି। ମୋ ନମ୍ବର ପଡ଼ିଲା ଯେତେବେଳେ ତାଙ୍କର ଖାଇବା ସମୟ ହେଇଯାଇଥିଲା। ରିକ୍ୱେଷ୍ଟ କଲି ଯେମିତି ସେ ହେଉଛି କହିଲେ ସାଇନ୍ କରିଦେଲେ, କହିଲେ ପାସ୍ କରିକି ଆଣ। ପାସ୍ କଲାବେଳକୁ ସେ ଆଉ ନଥିଲେ, ପାସ୍ ବି ସେ ନଥିଲେ, ଖାଇତେ ଯାଇଥିଲେ। ମ୍ୟାନେଜର ଯିଏ ଖାଇତେ ଯାଇଥିଲେ। ମୁଁ ଅପେକ୍ଷା କଲି। ଯେତେବେଳେ ସେ ଆସିଲେ ତ ମୋର ତାଙ୍କୁ ଦେଇକି ପାସ୍ କରେଇଲି। ପାସ୍ କରେଇକି ଫେର ତାଙ୍କୁ ଦେଇକି ଆକାଉଣ୍ଟର ଦେଇକି ପଇସାଟା ଦେଇକି ପଇସା ଆଣିଲି। ଚେକ୍ ଦେଇକି ପଇସାଟା ଆଣିଲି କାଉଣ୍ଟରରୁ। ପଇସାଟା ଆଣିକି ମୋ ମିସେସ୍ ବସିଥିଲେ ଚେୟାରରେ, ତାଙ୍କୁ ଦେଲି। ମୁଁ କହିଲି ରଖ, ବ୍ୟାଗ୍ ରଖ, ଚାଲ ଯିବା। ଆଉ ସେଇଠୁ ଆମେ ଆଇଲୁ ସାଙ୍ଗ ହେଇକି। ସାଙ୍ଗ ହେଇକି ଆସିଛୁ। ବନ୍ଦ ଛକ ପରେ ଆମର ଯେଉଁ ଯୁଗଳ ବାବୁଙ୍କ ଘରକୁ ଗଳିଲା ବେଳକୁ ବାଇଜୁ ହୋଟେଲ ଅଛି, ସେଇଠି ଆମର ରବିବାବୁ ବୋଲି ଜଣେ ଓକିଲ ଅଛନ୍ତି ଇନକମ୍ ଟ୍ୟାକ୍ସ ପାଇଁ। ଆମେ ତାଙ୍କ କତିକି ଇନକମ୍ ଟ୍ୟାକ୍ସ ଆଉ ପାଇଁ ମୁଁ ଯାଇଥିଲି ଫାଇଲ୍ ପୁଟଅପ୍ କରତେ। ଆଉ return file income tax last date ଆଜି, କାଲି ଲାଷ୍ଟ ଡେଟ୍ 31 ତାରିଖ। ମୁଁ କହିଲି ଆଜି କରିଦେବା। ଆଉ ତାଙ୍କ ପାଖରୁ ଯାଇକି ପାନ୍ କାର୍ଡ଼ ୟାକୁ ସବୁ ଦେଇକି ତଳକୁ ଆସିକି ଆମେ ପୁଣି ଦୁଇ ଜଣ ଆଇଲୁ। ମୁଁ କହିଲି ଚାଲ ଯିବା, ତ ମୁଁ ଛାଡ଼ି ଦେଇ ଆସିବି। ଛାଡ଼ି ଦେଇ ଆସିକି ତ ବାହାରୁଛୁ, ବାଇକ୍ରେ ଟିକେ ଜଷ୍ଟ ସେ ଆମ ପାଖରୁ ଛଡ଼େଇ ନେଲେ। ଗାଡ଼ିରେ ବସିଥିଲେ ସେ ଦୁଇ ଜଣ ଥିଲେ ବାଇକ୍ରେ।
କେତେ ଲକ୍ଷ ଟଙ୍କା କ'ଣ ଯାଇଛି?
2 ଲକ୍ଷ ଟଙ୍କା ଥିଲା ତାଙ୍କ ବ୍ୟାଗ୍ରେ ଏମିତି 300।